ନମସ୍କାର।
ଦଶହରା ଯାଏଁ ପଳେଇବ।
ଏଟା ଲକ୍ କରିନି ନା କି?
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି ନୂଆ ଜୋସ୍ ଆଉ ନୂଆ ଏନର୍ଜିର ସହିତ। କାଲି ଅଛି ଜନ୍ମାଷ୍ଟମୀ, ତ ମା ପଠେଇଲା ମନ୍ଦିରକୁ, ଯା ଟିକେ କାଲି ଜନ୍ମାଷ୍ଟମୀ ପୂଜା ପାଇଁ ନନାଙ୍କୁ ଡାକି ଦେଇକି ଆସିବୁ। ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ମନ୍ଦିରରୁ ଆସି ମୁଁ ପହଞ୍ଚିଲି ଆମ ଦୋକାନରେ। କାଲି ଅଛି ସ୍ୱାଧୀନତା ଦିବସ, ସେଥିପାଇଁ ଦୋକାନରେ ଯୁଆଡେ ଦେଖ ସିଆଡେ ଖାଲି ତିରଙ୍ଗା ପତାକା। ବାସ୍ ବାସ୍, ଛୁଆ ଦିଟାକୁ ତାଙ୍କ ଜେଜେମା କିଣିଦେଲା ଦିଟା ତିରଙ୍ଗା ପତାକା। କାଲି ସ୍କୁଲ ଯାଇକି କହିବେ ଆଉ ବନ୍ଦେ ବୁନ୍ଦିଆ ଦେ। ସ୍କୁଲ ଟାଇମ ହେଇଗଲା, ତ ସବୁ ଛୁଆ ତାଙ୍କ ବସ୍ତାନି ଧରି ବାହାରିଲେ ସ୍କୁଲକୁ ପାଠ ପଢିବା ପାଇଁ। ବାଟରେ ସାନ ଭାଇର ଦୋକାନଟା ଅଛି, ତ ମୁଁ କହିଲି ଚାଲ ଟିକେ ଦେଖି ଆସିବା ଆଜି ସେ କେମିତି ବେପାର କରୁଛି। Hi bro.
Hi, hello guys, ଆଜି ଆସିଥିଲେ ମଣ୍ଟୁ ଭାଇ ଆମ ପାଖକୁ, ଆମ ଦୋକାନକୁ। ଏ ଦେଖ, ମଣ୍ଟୁ ଭାଇ ଆସିଛନ୍ତି। ପଖାଳ ମିକ୍ସଚର ଆସିବ ଆଉ କମ ଦିନ ଭିତରେ, ଅର୍ଡର ଦେଇ ଦିଆହେଇଛି। ଏଟା ଦେଖନ୍ତୁ ମୋ ଦୋକାନ।
ଭାଇ ଆସି ପହଞ୍ଚିଗଲା ତା ଗାଡି ନେଇକି। ଭାଇର ଆଜି ମାର୍କେଟରେ ବହୁତ କାମ, ତ କହିଲା ଭାଇ ଚାଲ ଜଲ୍ଦି ଚାଲ ଟିକେ ମାର୍କେଟ, ବହୁତ କାମ ଅଛି ଆଜି। ତ ଦି ଭାଇ ସାଙ୍ଗ ହେଇକି ମାର୍କେଟ ବାହାରି ଗଲୁ। ବାଟରେ ଯାଉ ଯାଉ ହଠାତ୍ କି ପାଗ ପୁରା ମେଘୁଆ କରିଦେଲା। ଯାହା ହଉ ଭାଇ ଗାଡି ନେଇକି ଆସିଛି ବୋଲି, ନହେଲେ ବାଇକରେ ଆସିଥିଲେ ପୁରା ଭିଜି ଯାଇଥାନ୍ତୁ। ମାର୍କେଟ ଆସିକି ଆମେ ପହଞ୍ଚିଗଲୁ। ଆଉ କାଲି ଅଗଷ୍ଟ 15 ଆଉ ଜନ୍ମାଷ୍ଟମୀ ଅଛି ବୋଲି ମାର୍କେଟ ଆଜି ପୁରା ବହୁତ ଜାମ୍। ଦି ଭାଇ ଆମେ ମାର୍କେଟ ଆସିବୁ ଆଉ କିଛି ଖାଇବୁନି, ଏଟା କଣ ହେଇପାରିବ? ସେଥିପାଇଁ ମାର୍କେଟ ଆସିକି ଭାଇ ମୋର ସିଧା ନେଇକି ଗାଡି ଲଗେଇଲା ଗୀତାଞ୍ଜଳି ରେଷ୍ଟୁରାଣ୍ଟ ସାମ୍ନାରେ। ଭାଇକୁ ମୋର ବହୁତ ଜୋରରେ ଭୋକ, ମତେ ଛାଡିକି ସେ ଆଗରେ ଆଗରେ ପଳେଇଲାଣି। ଅର୍ଡର ଆସିବା ପାଇଁ ଏତେ ଟାଇମ ଲାଗିଲାଣି ଯେ ଭାଇ ମୋର ୱେଟ୍ କରି କରି ପୁରା ଟେନସନ ହେଇଗଲାଣି। ଖାଉ ଖାଉ ଦି ଭାଇ ଏତେ ଖାଇଦେଲୁ ଯେ ପେଟ ପୁରା ବେଙ୍ଗ ଭଳିଆ ଫୁଲିଗଲା। ତ ମୋ ଭାଇ ଦିଟା ମସଲା କୋଲ୍ଡ ଡ୍ରିଙ୍କସ ମଗେଇଲା ଆଉ ଆମେ ଢକ ଢକ କରିକି ପିଇଦେଲୁ। ତାପରେ ସାଇଡରେ ଥିଲା ଭବାନୀ ମଲ୍। ଭାଇ କହିଲା ତାର ସାବୁନ ସାମ୍ପୁ ହେରିକା ସରିଯାଇଛି, ଚାଲ ଭାଇ ଟିକେ କିଣିକି ନେଇଯିବା। ଏ ଭାଇ କଣ ଗୋଟେ ଅଣ୍ଡାଳି ପକେଇଲାଣି, ଏ କଣ ଗୋଟେ ଫେସ୍ ୱାଶ ନଉଛି ନା କଣ? ମୋ ଭାଇର ସୁନ୍ଦରତାର ରାଜ ତାହେଲେ ଏଇଠି। ଏଇଠି ଗୋଟେ ନଉନ।
ଏଇଟା ନେବି, ଏଇଟା ତ ଗାଧୁଆ ବେଳେ ମାରିବି ଏଥର।
ନଡ଼ିଆ ତେଲ।
ଖାଣ୍ଟି ନଡ଼ିଆ ତେଲ।
କୋଉଠି ନଗେଇବ?
ଦେହରେ, ଦେହରେ।
ଭାଇ ନଉଛି ନଡ଼ିଆ ତେଲ ମାରିବ ଦେହରେ। ଭାଇ ତାପରେ ଆସି ପହଞ୍ଚିଲା ବିସ୍କୁଟ ସେକ୍ସନରେ। ବହୁତ କଣ୍ଟ୍ରୋଲ କରିକି ଚାଲୁଛି, ନହେଲେ ସବୁ ବିସ୍କୁଟ ଏକା ବେଳକେ ଖାଇଦବ। ସାମାନ କିଣା କିଣି ତ ସରିଗଲା, ଏବେ ଯିବା ଭାଇର ନେକ୍ସଟ କାମକୁ। ଭାଇ କଣ ଗୋଟେ ଲମ୍ବା ଚିଟା ବାହାର କଲାଣି, ଲାଗୁଛି ଆଜି ଦିନଟା ସରିଯିବ ହେଲେ ଭାଇର କାମ ସରିବନି। ହଉ ସବୁ କାମ ସାରିକି ଯିବା। ଆଉ ଭାଇ ଗଲା ଏବେ ମେଡିସିନ କିଣିବା ପାଇଁ, ଆଉ ମୁଁ ଏଠି ତାକୁ ଗାଡ଼ିରେ ୱେଟ୍ କରିଛି। ସାଙ୍ଗମାନେ, ଆମ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ଦୟାକରିକି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମକୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ବୁଝିଲେ ତ? କାଲି ଅଗଷ୍ଟ 15 ବୋଲି ରାସ୍ତା କଡ଼ରେ ଗରିବ ପିଲାମାନେ କେମିତି ପତାକା ବିକୁଛନ୍ତି ଦେଖନ୍ତୁ। ଆପଣ ବଡ଼ ବଡ଼ ସୁପର ମାର୍କେଟ ଆଉ ଦୋକାନରୁ ତ ସବୁବେଳେ ଜିନିଷ କିଣୁଥିବେ, ହେଲେ ୟାଙ୍କ ପାଖରୁ କିଛି କିଣିଲେ ଆପଣ ତାଙ୍କ ମୁହଁରେ କିଛି ଖୁସି ଦେଇପାରିବେ। ଭାଇର ଡ୍ରେସ୍ କିଣିବାର ଥିଲା, ତ ତାପରେ ଭାଇ ସହିତ ଆମେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡସରେ। ଆସୁ ଆସୁ ଭାଇ ତା ପାଇଁ ପ୍ୟାଣ୍ଟ ବାଛିବାରେ ଲାଗି ପଡିଲା। ନେଇଯା, ଦି ଚାରିଟା ପ୍ୟାଣ୍ଟ ନେଇଯା ଏକା ବେଳେ। ଭାଇ ମୋର ମେଞ୍ଚେ ଗୁଡେ ଡ୍ରେସ୍ ପୁରା ବାଛିକି ନେଇକି ଗଲାଣି ଟ୍ରାଏଲ ରୁମକୁ। ଟ୍ରାଏଲ କରିବୁ ନା ନେଇକି ପଳେଇବୁ ଘରକୁ? କେତେ ଗୁଡେ ଡ୍ରେସ୍ ଆଣିକି ଟ୍ରାଏଲ ରୁମରେ ଗଦେଇଛି ଦେଖ। ଏଗା ସବୁ ନବୁ ନା ଖାଲି ଆଣିକି ଗଦେଇ ଦେଇଛୁ ଟ୍ରାଏଲ କରିକି? ସପିଂ ମଲ୍ ଆସିକି ଟ୍ରାଏଲ ରୁମରେ ପଶିବ ଆଉ ଟ୍ରାଏଲ ରୁମ୍ ମିରରରେ ଯଦି ସେଲ୍ଫି ନ ଉଠେଇବ, ତାହେଲେ କଣ ପାଇଁ ସପିଂ ମଲ୍ ଆସିବ କହିଲ? ବାବା ଲୋ, ଭାଇ ପୁରା ବେଗରେ ବେଗେ ଡ୍ରେସ୍ ସପିଂ କରିକି ନେଲାଣି। ଆରେ ଏଇଟା ତୋ ପାଇଁ ନା ପୁରା ଗାଁ ଲୋକଙ୍କ ପାଇଁ ନଉଛୁ? ଭାଇ ତାପରେ ପେମେଣ୍ଟ କଲାଣି, ଦେଖିବା କେତେ ଟଙ୍କା ହେଇଛି ତାର। ଏତେ ଟଙ୍କାର ସପିଂ କଲୁ ଯେ ଏକା ବେଳେ ତିନିଟା ଗିଫ୍ଟ ମିଳିଲା ଆମକୁ। ଆଉ ଏତେ ଗୁଡେ ଗିଫ୍ଟ ଦେଖି ଭାଇ ବି ମୋର ପୁରା ଖୁସି। ଆଉ ଗିଫ୍ଟ ସାଙ୍ଗକୁ ଆମକୁ ମେଞ୍ଚେ ଗୋଟେ କୁପନ ବି ମିଳିଲା, ଯୋଉଗୁଡାକ ଆମେ ନେକ୍ସଟ ପରଚେଜରେ ୟୁଜ କରିପାରିବୁ। ଭାଇ ପୁରା ହେଭି ସପିଂ କରିଛି ଆଜି, ଦେଖ କେତେ ସପିଂ କରୁଛି। ଡ୍ରେସ୍ ପୁରା ସାବୁନ, ସାମ୍ପୁ, ତେଲ, ଫେସୱାଶ ମାରିକି ଭାଇ ଗୋରା ହବ ଗୋରା। ମାର୍କେଟରେ ସବୁ କାମ ସାରିକି ଦି ଭାଇ ଟିକେ ପଳେଇ ଆସିଲୁ ସେଲୁନ ଆଡେ। ଆଜି 12ଟା ବି ଅଛି, ଦାଢି ଆଉ ଚୁଟି ଟିକେ ସାଇଜ କରିଦେଇକି ଯିବୁ ବୋଲି।
ଦାଢ଼ି ଚୁଟି ଫୁଟି ସାଇଜ୍ କରିକି ଦି ଭାଇ ପୁରା ହିରୋ ହେଇଗଲୁ। ଆଉ ଫେରିଲା ବେଳେ ଭାଇର ଗାଡ଼ିରେ ଟିକେ ତେଲ ବି ପକେଇଦେଲୁ, କାହିଁକି ନା କାଲି ଅଗଷ୍ଟ 15 ବି ଅଛି, ତ ତେଲ ଟାଙ୍କି ବି ସବୁ ବନ୍ଦ ରହିବ। ଆଜିର ଭିଡ଼ିଓଟିକୁ ତେବେ ଏଇଠି ଶେଷ କରୁଛୁ ସାଙ୍ଗମାନେ। ଆଶା କରୁଛି ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଏଇଭଳି ଆମ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ।